ସୁଭଦ୍ରା ପଞ୍ଜୀକରଣକୁ ନେଇକି ସେ ବିଷୟରେ ପ୍ରଥମେ ଦେଖିନେବା। 50 ଲକ୍ଷ ଟପିଗଲାଣି ସୁଭଦ୍ରା ପଞ୍ଜୀକରଣ, ଅର୍ଥାତ୍ 50 ଲକ୍ଷ ମହିଳା ୟା ଭିତରେ ଆବେଦନ କରିସାରିଲେଣି ଏବଂ 15 ତାରିଖ ଭିତରେ ଯେଉଁମାନେ ଆବେଦନ କରିଥିବେ ସେମାନଙ୍କୁ 17 ତାରିଖରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ମିଳିଯିବ। ଏବଂ ଇଏ ସୂଚନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଏବଂ ଆସନ୍ତାକାଲି ଏକଥା ସେ ମଧ୍ୟ କହିଛନ୍ତି, ସୁଭଦ୍ରା ସ୍ୱାଗତ ପଦଯାତ୍ରାର ଦିନ 10,000 ପଦଯାତ୍ରା ହେବ ବିଭିନ୍ନ ସ୍ଥାନରେ। ରାଜଧାନୀରୁ ଆରମ୍ଭ କରି ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ଏହି ସୁଭଦ୍ରା ଯାତ୍ରା ଅନୁଷ୍ଠିତ ହେବ। ପ୍ରତି ପଞ୍ଚାୟତରେ ଜିପିଏଲ୍ଏଫ୍ଙ୍କ ନେତୃତ୍ୱରେ ପଦଯାତ୍ରା କରାଯିବ। ଏସ୍ଏଚ୍ଜି ମାମାନେ ମଧ୍ୟ ଗାଁ ଗାଁରେ ସାମିଲ ହେବେ। ଭୁବନେଶ୍ୱରରେ ଗିରିଦୁର୍ଗା ମନ୍ଦିରରୁ ରମାଦେବୀ ଯାଏ ସୁଭଦ୍ରା ପଦଯାତ୍ରା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
50 ଲକ୍ଷରୁ କାଲି ମିଡ଼ିଆକୁ ବୋଧେ ଦେଇଛନ୍ତି ବିଭାଗ, 50 ଲକ୍ଷରୁ ଉର୍ଦ୍ଧ୍ୱ ରେଜିଷ୍ଟ୍ରେସନ ହେଇଗଲାଣି। ତେଣୁ 15 ତାରିଖ ଯାଏ ଅପେକ୍ଷା କରିଛୁ, କାଲି ଯାଏ କେତେ ରେଜିଷ୍ଟ୍ରେସନ ହେଉଛି ତାର ମିଡ଼ିଆ ବାଇଟ୍ ବି ହେବ, ସେଇ ଆଧାରରେ ବ୍ୟାଙ୍କରୁ ପଇସାଟା ଯିବ।